ବଢ଼ିଆ ହେଇଗଲାଣି।
ମାଛ ମାର୍କେଟ, ମୁଁ ଜନସାଧାରଣଙ୍କ ପାଖକୁ ଆସିଛି। ନିଶ୍ଚିନ୍ତ ଏଇଟା ବ୍ୟବସାୟୀ ଅନୁଷ୍ଠାନ, ମୋତେ ତ ସବୁ ପ୍ରକାର ବର୍ଗର ସମସ୍ତଙ୍କୁ ନେଇକରି ଚାଲିବାକୁ ହେବ। ତ ମାଛ ମାର୍କେଟରେ ଏଇଟା ଗୋଟେ ପୁରୁଣା ମାର୍କେଟ, ଆପଣ ଜାଣିଥିବେ। ମୁଁ ଛୋଟବେଳୁ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳେ ମୋ ଫାଦରଙ୍କ ସହିତ ମୁଁ ଆସିଛି, ଦେଖିଛି। ମୁଁ ବର୍ତ୍ତମାନ ଦେଖୁଛି ଯାହା ସେତେବେଳେ ଥିଲା, ଆପଣମାନଙ୍କୁ ମୁଁ ଠିକ୍ କହୁଛି କି ଭୁଲ କହୁଛି ଆପଣ ନିଜେ ଭାବନ୍ତୁ। ଯାହା ବ୍ୟବସ୍ଥା ଥିଲା ତାହା ଆଜି ମଧ୍ୟ ଅଛି। ସେଇଟା ଆର ଲାଇଟ୍ ସିଷ୍ଟମ୍ ଏଠି ନାହିଁ, ବିଜୁଳି ସମସ୍ୟା। ଦେଖନ୍ତୁ, ଆମେ ପାଣି ପୁରା ଚାରିଆଡ଼େ କାଦୁଅ, ଏଇଠି ବ୍ୟବସ୍ଥା ଠିକ୍ ନାହିଁ। ଗରିବ ଲୋକଙ୍କର ବହୁତ ଅସୁବିଧା ହେଉଛି, ତାଙ୍କ ପାଇଁ ପ୍ରପର୍ ମ୍ୟାନେଜମେଣ୍ଟ ନାହିଁ। ପରିବା ବିକାଳି, ଉଠା ବ୍ୟବସାୟୀ, ଏମାନଙ୍କ ପାଇଁ ବି ପ୍ରପର୍ ଜିନିଷ ନାହିଁ। ତେଣୁ ମୁଁ ଯାହା ଆଲୋକପାତ କରୁଛି, ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ନେଇ ସେମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ କେହି ଆଲୋକପାତ କରିନାହାନ୍ତି। ମୁଁ ଭାବୁଛି ମୁଁ ମେୟର ହେଲେ ଏଇଟା ଏକା ମାଛ ମାର୍କେଟ ନୁହଁ, ପ୍ରତ୍ୟେକ ବ୍ୟବସାୟ ଅନୁଷ୍ଠାନ ଭାଇମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ତାଙ୍କର ଯେଉଁଟା ମନରେ ଥିବା ଜିନିଷକୁ ମୁଁ ନେଇ ନିଶ୍ଚିନ୍ତ ବ୍ୟବସ୍ଥା କରିବି।
ମେୟର ପ୍ରାର୍ଥୀ ଆସିଛନ୍ତି, ତାଙ୍କର ଆଲୋଚନା କରୁଛନ୍ତି, ଲୋକଙ୍କୁ ଜନସାଧାରଣଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମିଳୁଛି।
ଆପଣ ଝିଅ ବି 36 ନମ୍ବର ୱାର୍ଡର?
36 ନମ୍ବର ୱାର୍ଡ଼ରେ ମୋ ଝିଅ ଇତିଶ୍ରୀ ମଲ୍ଲିକ, ସେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛି। ମୁଁ ଆମର ଏଇ ଯେଉଁ ଭାଇମାନଙ୍କୁ ଅନୁରୋଧ କରିବି, ତାକୁ ଜନସାଧାରଣ ଆମର ମାର୍କେଟ ଭାଇମାନେ ତାକୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବା ପାଇଁ। ନାଇଁ, ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ବିଧାୟକ ଆଣିକି ଦୃଷ୍ଟି ଆକର୍ଷଣ କରିଥିଲୁ। ଡ୍ରେନ୍, ନଳା, ଲାଇଟ୍, ପାଣି, ପ୍ଲାଟଫର୍ମ ସବୁ ଭାଙ୍ଗିଗଲାଣି, ବହୁତ ସମସ୍ୟା ଅଛି, କିଛି ହେଉନି। ପ୍ରଶାସନ ସବୁବେଳେ କହୁଛି ବିକାଶ ହେଉଛି, କ'ଣ ବିକାଶ ହେଉଛି ଆପଣ ଦେଖନ୍ତୁ। ଏଠିକି ହଜାର ହଜାର ଲୋକ ଆସୁଛନ୍ତି ଜନସାଧାରଣ କିଣାବିକା କରିବା ପାଇଁକି। ଆପଣ ଅନୁଭବ କରୁଛନ୍ତି କ'ଣ ସବୁ ବିକାଶ ହେଇଛି। ଦେଖୁଛନ୍ତି, ପାଣିରେ ଚାଲୁଛନ୍ତି, କାଦୁଅରେ ଚାଲୁଛନ୍ତି, ଭାଙ୍ଗିଗଲାଣି, ନଳା ଜାମ୍ ହେଉଛି। ଆସୋସିଏସନ୍ ତରଫରୁ ସବୁବେଳେ ଆମେ ପଇସା ଦେଇକି ତାକୁ ସଫାସୁତୁରା କରୁଛୁ।